ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମେ 29 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ତ ସେହି ଶପଥ ଗ୍ରହଣ ଦିନ କାଳିଆ ଯୋଜନାର ପଇସା ପଠାଇ ଦେଇଛନ୍ତି। ଆପଣମାନେ ଏହା ସମସ୍ତେ ଜାଣିଥିବେ। କିନ୍ତୁ ବହୁ ଲୋକ କହୁଛନ୍ତି ଆମେ ପଇସା ପାଉନାହୁଁ। ଅନେକ ଲୋକ ପଇସା ପାଇନାହାନ୍ତି। ଆଉ କିଛି ଲୋକ କହୁଛନ୍ତି ଆମ ପାଖକୁ ମେସେଜ୍ ଆସିଛି, ହେଲେ ପଇସା ଆସିନି। ତ ଏମିତି ଲୋକ ମଧ୍ୟ କହୁଛନ୍ତି ଥାର୍ଡ଼ ଫେଜ୍ରେ ସେମାନଙ୍କ ନାମ ଅଛି, ଆମକୁ ପଇସା ମିଳିବ କି ନାହିଁ। ତ ଏମିତି ବହୁତ କିଛି ଲୋକଙ୍କ ମନରେ ପ୍ରଶ୍ନ ରହିଛି। ତ ଏହିସବୁ ବିଷୟରେ ମୁଁ ଆପଣଙ୍କୁ କହିବି। କହିବା ପୂର୍ବରୁ ଆପଣଙ୍କୁ ଗୋଟେ କଥା କହୁଛି, ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି, ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଏହି ବିଷୟରେ। କାଳିଆ ଯୋଜନାରେ ସାମିଲ ହେଇଥିବା ସମସ୍ତ ଚାଷୀମାନଙ୍କ ପାଖକୁ ପଇସା ଯିବ। ଆଉ ଯେଉଁମାନେ ପାଇନାହାନ୍ତି, ସେମାନେ ଭାବୁଛନ୍ତି ଆମେ ପଇସା ପାଇବୁ କି ନାହିଁ, ଆମକୁ କାହିଁ ପଇସା ଦେଲେ ନାହିଁ। ଏସବୁ ଲୋକମାନଙ୍କ ମନରେ ପ୍ରଶ୍ନ ସୃଷ୍ଟି ହୋଇଛି। ତ ମେସେଜ୍ ଆସିଛି, ପଇସା ଆସିନି। ଯଦି ମେସେଜ୍ ଆସିଛି, ଆପଣ ପଇସା ନିହାତି ପାଇବେ। ଆଉ ଯେଉଁମାନଙ୍କର ମେସେଜ୍ ଆସିଛି, ପଇସା ଆସିନି, ସେମାନେ ବି ପଇସା ପାଇବେ। ସେଥିପାଇଁ ଆମେ କାଳିଆ କଷ୍ଟମର ସହ କଥା ହେଇଥିଲୁ। ସେମାନେ ଯାହା ସୂଚନା ଦେଇଛନ୍ତି, ପଇସା ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆପଣମାନେ ଚାହିଁଲେ କାଳିଆ କଷ୍ଟମର ସହ କଥା ହେଇପାରିବେ। ଏକା ସହ ସମସ୍ତଙ୍କ ଆକାଉଣ୍ଟକୁ ପଇସା ଯାଇପାରିବ ନାହିଁ, ସେଥିପାଇଁ ଟାଇମ୍ ଲାଗିବ। ତ ସେମାନେ କହିବା କଥା 7ରୁ 8 ଦିନ ଭିତରେ ସମସ୍ତଙ୍କ ଆକାଉଣ୍ଟକୁ ପଇସା ପଠାଇଦେବେ। କିନ୍ତୁ ଆପଣମାନେ ଗୋଟେ କଥା ମନେ ରଖନ୍ତୁ, କାଳିଆ ଯୋଜନାରେ ସମସ୍ତ ହିତାଧିକାରୀମାନଙ୍କୁ ପଇସା ମିଳିଯିବ। ଏଥିପାଇଁ କେହି ଜଣେ ବି ବାଦ ପଡ଼ିବେନି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ହୁଅନ୍ତୁ। ତ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ, ତା ସହିତ ବେଲ୍ ଆଇକନ୍ ପ୍ରେସ୍ କରିବା ଭୁଲନ୍ତୁନି। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆପଣଙ୍କ ସହ ନେକ୍ସଟ ଭିଡ଼ିଓରେ।